ଭାଇ, ବର୍ତ୍ତମାନ ଯେଉଁ ଟିଟି ଅଛନ୍ତି, ସିଏ ବି ଭାଇ କାଟିକି ହଁ।
ବନେଇବୁନି। ଏଇଟା କତୁରୁ ବନେଇବୁନି।
ହଁ।
ଏଇ ଯୋଉ ବ୍ୟାଗ ଧରିକି ବୁଲୁଛନ୍ତି ନା, ତା କତୁରୁ ବନେଇବୁନି।
ହଁ। ହେ, ଏଗୁଡ଼ା ଖାଉଟିଆଟା ନା?
ଆଉ
ସେଇଥିପାଇଁ ଟ୍ରେନଟା ଛାଡ଼ିଲା ଟାଇମ୍ରେ ଚଢ଼ିବା।
ଛାଡ଼ିନେ।
ହଁ।
ସେ ଯୋଉଟା ଚଢିବନି ନା, ସେଇଟା ହଉଛି ମେନ୍।
ମୁଁ ଫାଇନ୍ କାଟିଦେନି। ତ ଜଣେ ମ୍ୟାଡ଼ାମ୍ ଆସିଥିଲେ ଆଉ ଟିକେଟ୍ ମାଗିଲେ, ମୁଁ ମୋର ଟିକେଟ୍ ଦେଖେଇନି। ଟିକେଟ୍ ଦେଖେଇଲା ପରେ ତୁମର 500 ଟଙ୍କା ଫାଇନ୍ କାଟିଲେ, ହେଲା କି? ତ ଭାଇ, ଏ ଭାଇ ଜଣକ ମଦ ପିଇକି ପୁରା ଟଳୁଛନ୍ତି। ତ ଭାଇ, ସେଥିପାଇଁ ଇଏ ଟିଟି ସାର୍ ଜଣେ ପୋଲିସ ଡକେଇଛନ୍ତି କ'ଣ। ଭାଇ, ଓଡ଼ିଶା ମାଟି ମୁଣ୍ଡା ହେଲା। ବ୍ରହ୍ମପୁର ଆସି ଷ୍ଟେସନରେ ଠିଆ ହେଇଛି ଗାଡ଼ି। ଟିକେ ପାଣି ଭରିନ। ସାଙ୍ଗମାନେ, ଯଦି ଆପଣମାନେ ବର୍ତ୍ତମାନ ମୋ ପ୍ରୋଫାଇଲ୍କି ଯାଇକି ଚେକ୍ କରିବେ, ସବୁଠାରୁ ଫାଷ୍ଟ ଭ୍ଲଗ୍ ଭିଡ଼ିଓ ମୁଁ ଏଇ ଡ୍ରେସ୍ରେ ଆରମ୍ଭ କରିଥିଲି ଘରକୁ ଯିବା ଦିନ, ହେଲା। ଯଦି ଯାଇକି ସବୁବେଳେ ତଳେ ମାନେ ଚେକ୍ କରିବେ, ହେଲା। ତ ଆଜି ବି ମୁଁ ଘରକୁ ଯାଉଛି, ତ ସେଇ ଡ୍ରେସ୍ ପିନ୍ଧିଛି, ସେଇ ଜାମା, ସେଇ ପ୍ୟାଣ୍ଟ, ଆଉ ଆଜି ବି ସେଇ ଘରକୁ ଯାଉଛି। ତ ବର୍ତ୍ତମାନ ଘରକୁ ଯିବା ପାଇଁ ମୋର ବ୍ୟାଗ୍ ପୁରା ରେଡ଼ି। ବ୍ୟାଗ୍ ଏଟାରେ, ବ୍ୟାଗରେ ସବୁ କପଡ଼ା ପତ୍ର ଅଛି, ଏଟାରେ କିଛି ଅଛି ଜିନିଷ ଅଛି, ଆଉ ଏଇ ଦୁଇଟା ଜିନିଷ, କାହିଁକିନା ବେଶୀ ଜିନିଷ ତ ନେଇକି ତ ଯାଇ ହେବନି, କାହିଁକିନା ଯେହେତୁ ଜେନେରାଲରେ ଯାଉଛି। ତ ସେ ଦେଖିପାରୁ ତ ଟାଇମ୍ ବି ବର୍ତ୍ତମାନ ହେଲାଣି 8:30 ପାଖାପାଖି ହେଲା ଭାଇ, 8:40 ହେଲାଣି। ଟ୍ରେନ୍ ଦେଖିବା, ବର୍ତ୍ତମାନ ତ ଟ୍ରାଫିକ୍ ପ୍ରବଳ ରହିବ ଯେହେତୁ ଆଜି ମଣ୍ଡେ। ତ ଦେଖିବା, ଆଉ ମାନେ ଡେରି ନୁହେଁ। ବର୍ତ୍ତମାନ ସେ ତାର କାଢ଼ୁଛି ଗୋଟେ ମୋର ଜିନିଷ, ଗୋଟେ ବୁଟ୍ଟା କାଢ଼ୁଛି।
ବୁଟା କାଇ?
ବା ହାଇଟା ଅଛି ବା, ହାଇଟା। ହଁ, ସେଇ ହଳଦିଆ ଜରିଟା।
ଏଇଟା?
ହଁ, ବାସ୍, ଏଟା ମୋ ବୁଟ୍ଟା ଆଇଲା। ଦେଖ, ଲେଖା ହେଇଛି କ'ଣ, ଖଇରା ବାଲେଶ୍ୱର। ତ ଯେଉଁଟାକି ଆମ ଗାଁ ସାଇଡ଼୍ଟା ହେଲା। ତ ଲେଟ୍ କରିବାନି, ଫଟାଫଟ ଚାଲ ଜଲ୍ଦି ବାହାରି ପଡ଼ିବା, କାହିଁକିନା ଯଦି ଆମେ ଯାଇକି ପହଞ୍ଚିବା ପୂର୍ବରୁ ଯଦି ଟ୍ରେନ୍ ଆସିକି ପହଞ୍ଚିଯାଏ, ତ ଭାଇ ମାନେ ଭାରି ମୁସ୍କିଲ ହେଇଯିବ। ତ ଦେଖ, ଭିଡ଼ିଓଟିକୁ ଶେଷ ଯାଏ ଦେଖ, କେମିତି ଟ୍ରେନ୍ର ଧକ୍କା ଖାଇକି କେମିତି କ'ଣ ସଂଘର୍ଷ କରିକି ଯାଉଛୁ ଆଉ ଓଡ଼ିଶା ପହଞ୍ଚୁ। ତ ଚାଲ। ତ ଫାଇନାଲ୍ ସାଙ୍ଗମାନେ, ପୁରା ରେଡ଼ି। ରୁମ୍ ଚାବି ପଇଲା, ପେଡ଼ିଂ ପୁଟୁଳି ବନ୍ଧା ହେଲା। ଚାଲ। ପଇସା ପତ୍ର ଅଛି, ଯାହା ଅଛି ଅଛି। ଆଉ ଏଇ ନା ଘରୁ ଫୋନ୍ କରିଥିବେ ବୋଧେ, ମୁଁ କହିଥିଲି ନା ଘରୁ ଫୋନ୍ କଲେଣି। ଛୋଟୁ, ବାଏ ବାଏ। ହଁ, ଚାଲ, ନଳୀରୁ ବିଦାୟ। ତ ଭାଇ, ଟ୍ରାଫିକ୍ ଦେଖ କୋଉ ଭଳିଆ, ମାନେ ଏଇକ୍ଷଣି ଯାଇକି ପହଞ୍ଚିବ, ମାନେ ଟ୍ରେନ୍ ତ ଆସିକି ପହଞ୍ଚି ସାରିଲାଣି ନା କ'ଣ। ମାନେ ଆଉ କାହିଁ ମାନେ ସିଟ୍ ତ ଆଉ ମିଳିଲା ଭଳିଆ କାହିଁ ଲାଗୁନାହିଁ, ହେଲା କି? କାହିଁକିନା ଗାଡ଼ି ଆସିକି ସକାଳ 7ଟା କତରୁ ଠିଆ ହେଇଛି। ମୁଁ ଏଇକ୍ଷଣି ଚେକ୍ କରୁଥିଲି ଯେ ଆଉ କାହିଁ ମିଳିବନି କି ସିଟ୍ ମୋତେ ଲାଗୁଛି ଜେନେରାଲର। ତ ଦେଖିବା, ଯାଇକି ଦେଖିବା, ଯଦି ବି ମିଳିଲା, ଯଦି ଯେକୌଣସି ସିଟ୍ ମିଳିଲା ତ ମିଳିଲା, ହଁ, ଦେଖିବା କ'ଣ ଗୋଟେ କରିବା। ଆଉ ଏଠି ଭାଇ ଟ୍ରାଫିକ୍ ତ ଭାଇ ଭୟଙ୍କର ବର୍ତ୍ତମାନ। ଏଇ ସିଗ୍ନାଲଟା ରହିଲା, ଏଇ ସିଗ୍ନାଲଟା ପାର ହେଲା ପରେ ଟିକେ ଶାନ୍ତି ମିଳିବ। ହଁ, ଏଇ ସିଗ୍ନାଲଟା ଯାହା ଟିକେ ରହିଲା ମାନେ କରମଙ୍ଗଳାର। ଭାଇ, 9:30 ହେଇତେ ବସିଲାଣି, ଏଯାଏଁ ମାନେ ଆମର ଅଧା ରାସ୍ତା ବି କଭର ହେଇନାହିଁ, ମାନେ କାହିଁକି ନା ପ୍ରବଳ ଟ୍ରାଫିକ୍। ଦେଖ କେଉଁ ମାତ୍ରାରେ ଟ୍ରାଫିକ୍, ଦେଖ ଭାଇ। ଏଇଭଳିଆ ଟ୍ରାଫିକ୍ର ଯଦି ଆମେ ଯାଇକି ପହଞ୍ଚିଲା ବେଳକୁ 10ଟା ପ୍ଲସ୍ ହେଇଯିବ, କାହିଁକିନା 9:30 ହେଇଗଲାଣି। ତ ବର୍ତ୍ତମାନ ଆସିକି ପହଞ୍ଚିଲୁ ଆମେ ଭାଇ, SMVT ଭିତରକୁ ଏଣ୍ଟ୍ରି କରୁଛୁ। SMVT ଏଇଠି ଆଗରୁ ପାର୍କିଂ ଥିଲା ଗାଡ଼ି, ବର୍ତ୍ତମାନ ଭିତରେ ହେଇଯାଇଛି। ଟ୍ରାଫିକ୍ ପୋଲିସ ଚେକିଂ ଚାଲିଛି ନା କ'ଣ? ଏଠି କ'ଣ ଚେକିଂ ଚାଲିଛି? ଏଠି ତ ସବୁ ଏଣ୍ଟ୍ରି। ଆଉ କ'ଣ କରିବୁ କଣ? ତ ଭାଇ, SMVT ଭିତରେ ଭାଇ ପୋଲିସ ବାଲେ ଚେକିଂ ଚାଲିଛି। ଭାଇ, ଗାଡ଼ି ଅଟକେଇ ଦେଇକି ଚାବିକାଠି ଗାଡ଼ି ନେଇଗଲେ। କହୁଛନ୍ତି DL ଦେଖ, ପଲ୍ୟୁସନ୍ ଦେଖ, ତମର ପଲ୍ୟୁସନ୍ ନାହିଁ, ଇଏ ନାହିଁ, ଏମିତି ନାହିଁ। ସବୁ ବର୍ତ୍ତମାନ ମାନେ ଇଏ କରୁଛନ୍ତି। ଏଇଟା ଏକ୍ଜିଟ୍ ଏବେ ଏକ୍ଜିଟ୍। ପ୍ଲାଟଫର୍ମ ଟିକେଟ୍ କାଟିକି ପଳେଇବ। ତ ଭାଇ, ଟିକେଟ୍ କାଟି ଦେଇକି ବସି ଯାଇଛୁ, କିନ୍ତୁ ଟ୍ରେନ୍ ଆସିକି ଦେଖ ଠିଆ ହେଇଛି। କିନ୍ତୁ ଭାଇ ସିଟ୍ ମିଳିବ, କିଛି ଠିକ୍ ନାହିଁ, କାହିଁକି ପ୍ରବଳ ଆଉ ଲୋକ ପ୍ରବଳ ଚାଲିଛି। ବାଇକ୍ ଚେକିଂ, ବାଇକ୍ ଚେକିଂ ପ୍ରବଳ ଚେକିଂ ଚାଲିଛି।
ବାଇକ୍ ତ ଘରକୁ ଗଲା ବେଳକୁ କ'ଣ ହବ କେଜାଣି। ତ ଦେଖିବା, ସକାଳୁ ଟ୍ରେନ୍ ଅଛି, ଟ୍ରେନ୍ ଆସିବ ଭାରି ମୁସ୍କିଲ। କାହିଁକି ଠିଆ ହେଇଛନ୍ତି ଲୋକ ଭାଇ। ଏଠି ହେଲା ମୁଁ କହୁନି, ମୁଁ ସ୍ଲିପର ଚଢ଼ି ଯାଇଛି ହେଲା କି, କାହିଁକିନା ଭାଇ ଜେନେରାଲ ଭାଇ ମାନେ ପଶି ହେଲାନି। ତ ବର୍ତ୍ତମାନ ମୁଁ ସ୍ଲିପର ଚଢ଼ି ଯାଇଛି। ତ ଯଦି ବି ଟିଟି ଫିଟି ଆସନ୍ତି, ଦେଖିବା ତାଙ୍କୁ କହିବି ଫାଇନ୍ କାଟିବା ପାଇଁ, ଦେଖିବା କେତେ କ'ଣ ଫାଇନ୍ କାଟିବେ। ତ ଭାଇ ଜିନିଷ ଦୁଇଟା ରଖିବା ପାଇଁ, ଜିନିଷ ରଖିବା ପାଇଁ ଜାଗା ନାହିଁ। କେଉଁଠି ଗୋଟେ କାହା ସିଟ୍ ତଳେ ଜାଗା ରହିଗଲେ ଭଲ ହୁଅନ୍ତା। ତ ଭାଇ ଏଇ ସିଟ୍ ତଳ ମୋର ଗୋଟେ ବୁରା ଅଛି ଆଉ ଏଇ ବ୍ୟାଗ୍ଟା ଅଛି। ତ ଦେଖିବା ଏଟା ଯାହା ସିଟ୍, ସେ ଆସିଲା ପରେ ଦେଖିବା କ'ଣ କହୁଛନ୍ତି। ଯାଉ, ସ୍ଲିପର ତ ଟିକେ ଇଏ ଅଛି।
ଫାଇନ୍ ମାରିବ ଆଉ ତୋତେ କିଏ ଛାଡ଼ିଲା ଆଉ ଭଳିଆ ହେଇଗଲାଣି।
ଭାଇ ବର୍ତ୍ତମାନ ଯେଉଁ ଟିଟି ଅଛନ୍ତି, ସିଏ ବି ଭାଇ କାଟିକି ହଁ।
ବନେଇବୁନି। ଏଟା ତୋର ବନେଇବୁନି।
ହଁ।
ଏଇ ଯୋଉ ବ୍ୟାଗ ଧରିକି ବୁଲୁଥିଲି ନା, ତା କତିରେ ବନେଇବୁନି।
ହେ, ଏଇଟା ଖାଉଟି ଆଡ଼ା ନା?
ଆଉ
ସେଇଥିପାଇଁ ଟ୍ରେନଟା ଛାଡ଼ିଲା ଟାଇମ୍ରେ ଚଢ଼ିବା।
ଛାଡ଼ିନେ ସେ ଯୋଉଟା ଚଢିବନି ନା, ସେଇଟା ହଉଛି ମେନ୍।
ହଁ। ହଁ।
ଏଇଟା
ତ ଭାଇ ବର୍ତ୍ତମାନ ଇଏ ଜେନେରାଲ ଟିକେଟ୍ ଯେଉଁମାନଙ୍କର ଅଛି, ସେମାନଙ୍କର ଫାଇନ୍ କାଟୁନାହାନ୍ତି। ଆଉ ଯେଉଁମାନଙ୍କର ମାନେ ସୁଧୁ ଟିକେଟ୍ ନାହିଁ, ସେଇମାନଙ୍କ କତିରୁ 1200 ଟଙ୍କା ଲେଖା ଭାଇ ଟିକେଟ୍ ନେଉଛନ୍ତି। ତ ବର୍ତ୍ତମାନ ଟ୍ରେନ୍ ବି କାହିଁ ଛାଡ଼ି ନାହିଁ, ମୁଁ ଭାଇ ସେଇ କଥା ଭାବୁଛି ଯେ ଟ୍ରେନ୍ ବି କାହିଁ ଛାଡ଼ିନି। ରୋ ଭାଇ, ତୋର ଅଛି ନା ପ୍ଲାଟଫର୍ମ ଟିକେଟ୍ ଅଛି ନା? ମାନେ ଭାଇ 10ଟା 40 ହେଲାଣି, ଏପର୍ଯ୍ୟନ୍ତ ଭାଇ ମାନେ ଟ୍ରେନ୍ ବି ଛାଡ଼ିନି, ଯେଉଁଟାକି 10ଟା 20ରେ ଛାଡ଼ିବା କଥା। ତ ଦେଖିବା, ଭାବୁଛି ଟ୍ରେନ୍ ଛାଡ଼ିଲା ପରେ ଯେଉଁମାନେ କାଟିବେ ଫାଇନ୍ ଭାଇ, ତାଙ୍କରି ମାନଙ୍କ କତିରୁ କାଟି ଦେଇତେ ହେବ। ଆଉ ଭାଇ ବର୍ତ୍ତମାନ ଦେଖ, ଟ୍ରେନ୍ ଛାଡ଼ିଦେଲାଣି ଷ୍ଟେସନରୁ। ଏମାନଙ୍କର ସବୁ ଟିକେଟ୍ ନାହିଁ, ଏମାନେ ଫାଇନ୍ କାଟିକି ବସିଛନ୍ତି। ଦେହରେ ମାନେ ଟିକେଟ୍ ନ କାଟିକି ଫାଇନ୍ କାଟିକି ବସିଛନ୍ତି। ତ ମୁଁ ଯେଉଁ କହିନି ଯେ ମୋର ବି ଟିକେଟ୍, ମୋର ଜେନେରାଲ ଟିକେଟ୍ ଅଛି ଯେ, ହେଲେ ଫାଇନ୍ କାଟିଦିଅ, କହିଲେ ନା ତମର କାଟି ହେବନି, ଫାଇନ୍ କାଟି ହେବନି, ତୁମେ ଯାଇକି ଜେନେରାଲରେ ବସ। ତ ଜେନେରାଲକୁ ତ ମୁଁ ଯାଇନାହିଁ ଆଉ। ତ ବର୍ତ୍ତମାନ ମୁଁ ବସିଛି ଭାଇ, କହନ୍ତି ଏଇଠି ଜଣଙ୍କର ସିଟ୍, ସେ ଆସିନାହାନ୍ତି ବୋଧେ, ତାଙ୍କର ସିଟ୍ରେ ମୁଁ ବସିଛି। ତ ଦେଖିବା, ସେ ଆଇଲା ପରେ ତାଙ୍କର ନାଁ କହି ଗୋଟେ ଫାଇନ୍ କାଟିତେ ହେବ। ଦେଖିବା କ'ଣ ହେଉଛି ଆଗକୁ, ଆପଣମାନେ ଦେଖି ରୁହନ୍ତୁ। ଦେଖିବା ମାନେ କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କୁ ଦେଖେଇବି ହେଲା। ତ ଆର ପଟରୁ ଆମର ଢେର ଓଡ଼ିଆ ଭାଇ ବି ଅଛନ୍ତି, ଓଡ଼ିଆ ଭାଇ ବି ଢେର ବସନ୍ତି, ସେ ବି ସବୁ ଫାଇନ୍ କାଟିବେ ହେଲା। ତ ଟ୍ରେନ୍ ବର୍ତ୍ତମାନ ଛାଡ଼ି ଦେଇ ସାରିଲାଣି। ମାନେ ଭାଇ କ'ଣ କହିବି, ପ୍ରଥମ ଥର ଫାଇନ୍, ମାନେ ଫାର୍ଷ୍ଟ ଟାଇମ୍ ଫାଇନ୍ କାଟିକି ଯିବା ମାନେ ଯାଉଛି, ମାନେ କାଟି ନାହିଁ ତ କାଟିକି ଯିବି। ଆଉ ଜଣେ ଟିଟିକୁ ମୁଁ ପଚାରିଥିଲି ଯେ ସିଏ କହିଲେ ଯେ ତୁମର ଯଦି ଟିକେଟ୍ ଅଛି ତାହେଲେ ଜେନେରାଲକୁ ପଡ଼ିବ, ଆଉ ନହେଲେ ବିଜୟୱାଡ଼ାରେ ଓହ୍ଲେଇ ଦେବେ ତୁମକୁ। ଆଉ ଯଦି ତୁମର କିଏ ଚିହ୍ନା ବାଲା ଯଦି କିଏ ଅଛନ୍ତି, ତାହେଲେ ତୁମେ ତା ନାଁ କହିକି ହଁ ଫାଇନ୍ କାଟିକି ତାରି ପାଖରେ ବସିକି ଆଡ଼ଜଷ୍ଟ କରିକି ଯାଇପାରିବ, ଏଇଆ ସିଏ କହିଲେ। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ମାନେ ଉପର ସିଟ୍କୁ ପଳେଇ ଆଇଛି। ଏ ଦେଖ, ଏଇ ସିଟ୍ଟା ମାନେ ପୁରା ଫାଙ୍କା ଅଛି। ତ ଏଇ ସିଟ୍ଟା ଯାହାର, ସେ ଆସିବି ନାହାନ୍ତି, ସେଇଥିପାଇଁ ବର୍ତ୍ତମାନ ମୁଁ ଉପରେ ବସିଛି। ଯେତେବେଳେ ସେ ଆସିବେ, ଆସିଲା ପରେ ତାଙ୍କୁ ଦେଖିବା ଟିକେ କହିବା ଆଡ଼ଜଷ୍ଟ କରିବା ପାଇଁ। ଯଦି ଆଡ଼ଜଷ୍ଟ କରନ୍ତି, କଲେ ତ କଲେ, ତ ନହେଲେ ନାହିଁ। ବହୁତ ଭାଇ ଆମର ମାନେ ଜେନେରାଲ ଭଳିଆ ଆସିକି ଦେଖ, ମାନେ ବହୁତ ଲୋକ ଛିଡ଼ା ବି ହେଇଛନ୍ତି। ତ ଆର ପଟରେ ବି ଦେଖ, ପ୍ରବଳ ଲୋକ ଠିଆ ବି ହେଇଛନ୍ତି ପ୍ରବଳ। ମାନେ ଭାଇ ମୁଁ ଭାବିଥିଲି, ମୁଁ ଜାଣିନାହିଁ ଯେ ସକାଳୁ ଆସିକି ମାନେ 7ଟା ବେଳେ ଲଗାଉଛି ବୋଲି ମୁଁ ଆଉ ଧ୍ୟାନ ଦେଇନି ହେଲା କି। ତ ସେଇଥିପାଇଁ ମୁଁ ମାନେ ଏତେ ଧ୍ୟାନ ଦେଇନି, ମୁଁ ଯେତେବେଳେ ଯାଏଁ ମିଳିଯାଏ। ତ ସେଇଥିପାଇଁ ମୁଁ ଟିକେଟ୍ ନ ମାନେ କ'ଣ ଜଲ୍ଦି ନ ଆସିକି ଲେଟ୍ରେ ଆଇନି। ତ ଭାଇ ଆଇଲା ବେଳକୁ ପୁରା ଜେନେରାଲ ଫେନେରାଲ ପୁରା ଫୁଲ୍ ଅଛି। ତ ଦେଖିବା ଏଇ ସିଟ୍ଟା ଯାହାର, ଏଇଟା କେତେ ନମ୍ବର ସିଟ୍, କେତେ ଏଇ ସିଟ୍ଟା ଯାହାର, ସେ ଆସିଲା ପରେ ତାଙ୍କୁ ଦେଖିବା କହିବା ସେ କ'ଣ କହୁଛନ୍ତି ଆଉ। ତ ଭାଇ ଦେଖ, ବର୍ତ୍ତମାନ ଯାକେ ଗାଡ଼ି ରଖିଛି। ଏଇଟା କ'ଣ ମକା ନା କ'ଣ ଏଟା? ଓ ଭାଇ, S3। ଓ ଭାଇ, ଆଚ୍ଛା, S3ର ମୁଁ ଚଢ଼ିଛି। ତ ଭାଇ ଏଇ ସିଟ୍ଟା ଯାହାର, ସେ ଆସିବା ପୂର୍ବରୁ ତା ସିଟ୍ରେ ବସିକି ଟିକେ ଖାଇଦେବା କଥା, କାହିଁକିନା ସେ କେତେବେଳେ ବି ଆସିବ ଠିକ୍ ନାହିଁ। ମୁଁ ଭାବୁଛି ଗୋଟେ ଭେଜ୍ ମିଲ୍, ଯେଉଁଟାରେ ଏକ୍ସଟ୍ରା ଭାତ ଅଛି, ଭାତ, ଡାଲି, ତରକାରୀ ଦେଇଛି, ଆଉ ଗୋଟେ କ'ଣ ଗୋଟେ ଦେଇଛି ଏଠାର। ସେ ଯାହା ବି ଅଛି ଭାଇ, ଜଲ୍ଦି ଜଲ୍ଦି ଖାଇଦେବା କଥା। ମାନେ ଭାଇ, ଏତିକି 130 ଟଙ୍କା। ଭେଜ୍ ମିଲ୍ ଟ୍ରେନ୍ର 130 ଟଙ୍କା। ମାନେ ଭାଇ, ମୁଁ କ'ଣ ଟିକେ କମ୍ କର ନା, 130। ଭାଇ, ବର୍ତ୍ତମାନ ମୁଁ ଫାଇନ୍ କାଟିଦେନି। ତ ଜଣେ ମ୍ୟାଡ଼ାମ୍ ଆସିଥିଲେ ଆଉ ଟିକେଟ୍ ମାଗିଲେ, ମୁଁ ମୋର ଟିକେଟ୍ ଦେଖେଇନି। ଟିକେଟ୍ ଦେଖିଲା ପରେ ତୁମର 500 ଟଙ୍କା ଫାଇନ୍ କାଟିଲେ, ହେଲା କି? ତ ଟିକେଟ୍ର ମୂଲ୍ୟ ଦେଖ 455 ଟଙ୍କା, ଆଉ ମୋର ଏକ୍ସଟ୍ରା ଫାଇନ୍ ପଡ଼ିଲା 500 ଟଙ୍କା, ଯେଉଁଟାକି 955 ଟଙ୍କା ଟୋଟାଲ୍। ତ କହିଲେ ୟା ପରେ ତ ଆଉ କିଛି ପ୍ରୋବ୍ଲେମ୍ ବି ହେବନି। ତ ଯେଉଁ ମାନେ ପ୍ରୋବ୍ଲେମ୍ ମାନେ କ'ଣ, ମାନେ କାହାର ସିଟ୍ରେ ତ ବସିପାରିବାନି, ମାନେ ଫାଇନ୍ କାଟି ଦେଉଛନ୍ତି ଯେଉଁ, ମାନେ ନେକ୍ସଟ ଧର କେଉଁଠି ଟିକେଟ୍ ଫିକେଟ୍ ଧରିଲେ କି ଚେକ୍ କଲେ, ଏଇଟା ଆମକୁ ଦେଖିବାକୁ ପଡ଼ିବ, ହେଲା କି? ତ ଯାହା ହଉ, 900, 950 ଟଙ୍କା ଗଲା, କିନ୍ତୁ ଜେନେରାଲରୁ ଭାଇ କ'ଣ କହିବ। ତ ଯାହା ହଉ, ଏଠି ଯେମିତି ଆଉ ଯାଉ ଟିକେ ଫାଙ୍କା ଅଛି। ତ ଏପଟେ ଦେଖ ଏଠି ଆଉ ଏପଟେ ଟିକେ ଫାଙ୍କା ଅଛି, ଯେଉଁଠି ପାଇଲେ ସେଠି ଟିକେ ବସିକି ନହେଲେ ଆରାମସେ ଠିଆ ହେଇକି ଯାଇ ହେବ।
జీవితంలో కలలు
ତ ଭାଇ, ବର୍ତ୍ତମାନ ଆସିକି ତିରୁପତି ଷ୍ଟେସନରେ ଅଛୁ।
సేవ్ చేయండి. సేవింగ్స్ అకౌంట్ తో ఇక్కడ మీకు
ତ ଭାଇ, ମାନେ ଓହ୍ଲେଇକି ପଳେଇ ଆଇଲୁ ଯେ ଯୋଉଠି ଆମେ ଯୋଉ ଶୋଇଥିଲୁ, ଯୋଉଠି ଦେଖିପାରୁଥିବେ, ସେଇ ଯୋଉ ଉପରେ ଯୋଉ ଆମେ ଥିଲୁ, ସେ ଲୋକ ପଳେଇ ଆଇଲେ।
స్నేహితుడు ఇండియన్
ତ ସେଇଥିପାଇଁ ଆମେ ବି ଓହ୍ଲେଇକି ପଳେଇ ଆଇଲୁ। ବର୍ତ୍ତମାନ ତିରୁପତି ଷ୍ଟେସନ ପାଖରେ ଆସିକି ଅଛୁ। ତ ଭାଇ, ବର୍ତ୍ତମାନ ଗେଟ୍ ପାଖକୁ ପଳେଇ ଆଇଛୁ, କାହିଁକିନା ସେ ଯେଉଁ ଜିନିଷପତ୍ର ସବୁ ଆମର କାଢ଼ି କୁଡ଼ା ପକେଇଲେ। ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖ, ଓ ଭାଇ, ତ ଏଇଠି ମୋ ବ୍ୟାଗ୍ ଅଛି। ତ ସେ ସିଟ୍ ମାଲିକ ଭାଇ ଉପର ତଳ ସାଙ୍ଗର ପଳେଇ ଆଇଲେ। ତେଣୁକରି ବର୍ତ୍ତମାନ ମୁଁ ବସିଛି ଏଇଠି ବାଥରୁମ୍ ସାଇଡ଼୍ର। ଏଇଟା ବ୍ୟାଗ୍ ଅଛି, ଜିନିଷଟା ମୋର ଏଇଠି ରଖିଛି, ହେଲା। ତିରୁପତି ଷ୍ଟେସନରୁ ବର୍ତ୍ତମାନ ଲୋକ ଭାଇ ପ୍ରବଳ ଚଢ଼ୁଛନ୍ତି, ଯେଉଁମାନେ କି ଭାଇ ମାନେ ଏଠି ବାଥରୁମ୍ ସାଇଡ଼୍ ବି ପୁରା ଜାମ୍ ହେଇଗଲାଣି ଭାଇ ସାହେବ।
అది మరి ఆయన చెప్తే ఎవరో టీసీలో చెప్తున్న టీసీ ఎవరో
ଓ ଭାଇ, ଯୋ ଯୋ ଓହ୍ଲେଇ ପଡ଼ରେ ଭାଇ ତମେ। ତ ଭାଇ, ବର୍ତ୍ତମାନ ଛାଡ଼ିଦେଲା, ତିରୁପତି ଷ୍ଟେସନରୁ ଗାଡ଼ି ଛାଡ଼ିଲା। ଦେଖ ଭାଇ, ଏପଟରେ ଟ୍ରେନ୍ଟେ ଅଛି। ତ ଯାଉ, ଯେଉଁମାନେ ଏଇଠି ସବୁ ଥିଲେ ଫାଙ୍କା ହେଇଗଲେ।
उसके लिए उसकी से ऑर्डर दिया जाता होता। अभी अभी पराठा दे रहे हैं, किसी का पराठा दे रहे हैं, किसी का पराठा नहीं तो उसके लिए बोलना पड़ता है।
ତ ଭାଇ, ଏ ଭାଇ ଜଣକ ମଦ ପିଇକି ପୁରା ଟଳୁଛନ୍ତି। ତ ଭାଇ, ସେଥିପାଇଁ ଇଏ ଟିଟି ସାର୍ ଜଣେ ପୋଲିସ ଡକେଇଛନ୍ତି କ'ଣ। ଭାଇ ଦେଖ, ପୁରା ପିଇକି ଟଳୁଛି ଭାଇ। ତ ଏଇ ସିଟ୍ ବାଲା ଭାଇ ଏ ଯେଉଁ ଆମର କମ୍ପ୍ଲେନ୍ କରୁଛନ୍ତି ବୋଧେ, ବର୍ତ୍ତମାନ ପୋଲିସ ଡକେଇବେ ବୋଧେ। ତ ଦେଖ, ପୁରା ରାତି ହେଲାଣି, ସବୁ ଶୋଇଛନ୍ତି ଏପଟର, ସେପଟର ବି କେତେ ଜାମ୍ ଭାଇ। ରାତି ହେଲାଣି, ଦେଖୁଛି 12ଟା, ରାତି 12ଟା ହେଲାଣି। ଭାଇ, ଏଇଟା ଆସିଗଲା ଆମର ଏଲୁରୁ ଷ୍ଟେସନ। ତ ଏଇଠି ଲୋକଟା ଓହ୍ଲେଇବ, କାହିଁକିନା ପିଇ ଦେଇକି ଭୁଲ ଟ୍ରେନ୍ରେ ଚଢ଼ି ଯାଇଛି ଏଇ ଲୋକଟା। ତ ସେଇଥିପାଇଁ ସେ ସାର୍ ତାଙ୍କୁ ଓହ୍ଲେଇ ଦେବେ ଏଇଠି। ତ ଭାଇ, ଏ ଲୋକଟା ତାର ଓହ୍ଲେଇଗଲା। ବର୍ତ୍ତମାନ ଆସିକି ବିଶାଖାପଟଣାରେ ପହଞ୍ଚିଲୁ। ତ ଏଠି ଦେଖ, ଟ୍ରେନ୍ର କ'ଣ ପାଣିଟା ସବୁ କାଢ଼ିକି ଫିଙ୍ଗୁଛନ୍ତି, କ'ଣ ନୂଆ ପାଣି ଭରିକି ତାର କ'ଣ କିଏ ଜାଣେ। ତ ଭାଇ, ଟାଇମ୍ ଆସିକି ହେଲାଣି କେତେ? 4ଟା, 7:30 ପାଖାପାଖି ହେଲାଣି। ଏଇଠି 15, 20 ମିନିଟ୍ ପାଖାପାଖି, 20 ମିନିଟ୍ ପାଖାପାଖି ଟ୍ରେନ୍ ରହିବ ବୋଧେ, ଦେଖିବା ଏଇଠି। ତାପରେ ଆମର କହନ୍ତି, କ'ଣ କହନ୍ତି, ଏଇଠି ଇଞ୍ଜିନ୍ ବି ଚେଞ୍ଜ ହେଇପାରେ। ହଁ, ଚେଞ୍ଜ ହେବ ତ, ଏଇଠି ଇଞ୍ଜିନ୍ଟା ଚେଞ୍ଜ ହେବ। ମାନେ ବର୍ତ୍ତମାନ ସେପଟେ ଯାଉଥିଲା, ବର୍ତ୍ତମାନ ଏପଟେ ଯିବ। ଆରେ ଆରେ ଆରେ, ଆସିଗଲା ଭାଇ, ବ୍ରହ୍ମପୁର ଆସିଗଲା। ଓ ଭାଇ, ଓଡ଼ିଶା ଆସିଗଲା ଭାଇ। ଓଡ଼ିଶା ମାଟି ମୁଣ୍ଡା ହେଲା। ବ୍ରହ୍ମପୁର ଆସି ଷ୍ଟେସନରେ ଠିଆ ହେଇଛି ଗାଡ଼ି। ଟିକେ ପାଣି ଭରିନବା। ବର୍ତ୍ତମାନ ଆସିକି ବ୍ରହ୍ମପୁର ଗାଡ଼ି ଲାଗିଛି। ଦେଖ, ବ୍ରହ୍ମପୁର ଷ୍ଟେସନଟା ନାଁଟା କୁଆଡ଼େ ଗଲା, ଦେଖା ହଉନି, ନହେଲେ ଦେଖାଥାନ୍ତି। ତମେ ଦେଖ, ଓଡ଼ିଶାରେ ତ ଲେଖା ହେଇଯାଇଛି। ଆଉ ଓଡ଼ିଶା ମାଟି ମଣ୍ଡା ହେଲା ଭାଇ ବର୍ତ୍ତମାନ। ତ ଆଉ ମାତ୍ର ଖାଲି କେତେ ଘଣ୍ଟା, 9ଟା ହେଲାଣି, ଆଉ 3-4 ଘଣ୍ଟା ପରେ ମୁଁ ଓହ୍ଲେଇଯିବି ଭଦ୍ରକର। ତ ଦେଖ, ବର୍ତ୍ତମାନ ଏଇଟା ଆମର S2 ନା S3, S3ର ଗାଡ଼ିଟି ଅଛି। ଓ ଭାଇ ସାହାବ, ତ ଗାଡ଼ି ଛାଡ଼ିବ ଏଇଠି, ପ୍ରାୟତଃ 10 ମିନିଟ୍ ଭଳିଆ ରଖିବ, ତାପରେ ଗାଡ଼ି ଛାଡ଼ିବ। ଦେଖିବା, ଚାଲ, ଗୋଟେ ପାଣି ଭରିଦେଇଛି ଭାଇ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରାଜଧାନୀ ଭୁବନେଶ୍ୱର। ଭାଇ ଦେଖ, ଏଇଟା ଭୁବନେଶ୍ୱର ଷ୍ଟେସନ। ବର୍ତ୍ତମାନ ଭୁବନେଶ୍ୱର ଅଛି ଏଠି ଭାଇ। ତଥାପି କାମ ମାନେ ସରିନି ଆହୁରି। ଯେତେବେଳେ ଏଠି ଆସିବ, କାମ ଚାଲିଥିବ ମାନେ ଚାଲିଥିବ। ଓ ଭୁବନେଶ୍ୱର ଗୋଟେ କୁଆଡ଼େ ଯାଉଛି, ଭୁବନେଶ୍ୱର ପଣ୍ଡିଚେରୀ। ରହିଲା ଦୁଇଟା ଷ୍ଟପେଜ, ଗୋଟେ ହେଲା କଟକ ଆଉ ଗୋଟେ ହେଲା ଯାଜପୁର। ବା ସେଇ ଦୁଇଟା ଷ୍ଟପେଜ ପରେ ପଳେଇ ଆସିବ ଭଦ୍ରକ। ଆଉ ଭାଇ ମାନେ କିଛି କିଛି ସମୟର ପାଇଁ ମାନେ କଥା, ବର୍ତ୍ତମାନ ଟ୍ରେନ୍ ଛାଡ଼ିବ ବୋଧେ। ତ ଚାଲ। ଆସିଗଲା, ଆସିଗଲା, ଆସିଗଲା। ଏଇପଟରେ ଲଗେଇବ ବୋଧେ ମୋତେ ଲାଗୁଛି, କି ତାର ଏପଟରେ ଲଗେଇବ କି ଆଣି ସେଇପଟରେ ଲଗେଇବ ବୋଧେ। ସେମାନେ ବର୍ତ୍ତମାନ ଆସିକି ପହଞ୍ଚିଗଲି ଭଦ୍ରକର। ଦେଖ, ଓହ୍ଲେଇଛି, ଗାଡ଼ି ଛାଡ଼ିଲା ବର୍ତ୍ତମାନ, ହେଇଗଲା। ମୋ ଜିନିଷ ଏଇଠି ରଖିଛି, ଏଇଠି ଗାଡ଼ି ଛାଡ଼ିଦେଲା। ତ ବହୁତ ଲୋକ ଓହ୍ଲେଇଛନ୍ତି ଭାଇ, ପ୍ରବଳ ଲୋକ ଓହ୍ଲେଇଛନ୍ତି। ତ ମୋ ସାଙ୍ଗଟାକୁ କହିଛି, ଆସୁଛି ସିଏ ବର୍ତ୍ତମାନ ପ୍ଲାଟଫର୍ମ ଭିତରୁ। ମୁଁ କହିଲି ପ୍ଲାଟଫର୍ମ ଟିକେଟ୍ କାଟିକି ସେ ଆଉଛି, ତ ଆସିଲା ପରେ ସାଙ୍ଗରେ ପଳେଇବୁ। ମାନେ ତ କାଇଁ ମୋ ସାଙ୍ଗଟା କୁଆଡ଼େ ଗଲା, ତାର ଦେଖା ହଉନି, ତାର ଲେଟ୍ ହେବ କି ତାର କ'ଣ? ମୁଁ ଯାଏ ଦେଖିବା, ନହେଲେ ଏକାଥରେ ପ୍ଲାଟଫର୍ମ ଇଏ ମାନେ କୁହନ୍ତି 1 ନମ୍ବର ପ୍ଲାଟଫର୍ମକୁ ପଳଉଛି, ଯେଉଁଠି ମାନେ ଆମର ବାହାରକୁ ଯାଆନ୍ତି। କେତେ ସମୟ ଠିଆ ହବୁ? ତ ଖରା ବି ପ୍ରବଳ ଅଛି ଆଜି, ଖରା ପ୍ରବଳ ଅଛି। ଜିନିଷ ଫିନିଷ ନେଇକି ଭାଇ ମୁଁ ଚାଲିଛି। ଜାମାଟା ଯାଇକି ପିନ୍ଧିବି, ଯାଇକି ପିନ୍ଧି ପୁନ୍ଧାକି ଆଉ ହାରିକି ପଳେଇମି। ଆଉ ତ ମୁଁ ଘରକୁ ଯିବା ଭିତରେ ବି ଭିଡ଼ିଓ ବନେଇବି। ଯଦି ବି ଏ ଭିଡ଼ିଓଟା ବଡ଼ ହେଇଯାଏ, ତାହେଲେ ମୁଁ ଆଉ ଗୋଟେ ପାର୍ଟର ଅପଲୋଡ଼ କରିବି, ହେଲା। ତ ମାନେ ବର୍ତ୍ତମାନ ଇଏ ଆସିକି ଏଇକ୍ଷଣି ପହଞ୍ଚୁଛି, ମାନେ ମୋର ଏଠି ପ୍ରାଣ 15 ମିନିଟ୍ ବାଳା ନା ତ ମାନେ ତୋ ଭରସାରେ ଯିଏ ରହିବ ମରି ଯାଉଥିବ। ଯଦି କହୁଛୁ ଆ ଟିକେ ତୁଳସୀ ପାଣି ଦବୁ, ଇଏ ଭାଇ ତୁଳସୀ ପାଣି ଦେଇଦେବେ ପହଞ୍ଚି ପାରିବନି।
କ୍ଲିୟର ହେଲାନି, ମୁଁ କ'ଣ କରିବି ଆଉ?
ଲାଇନ୍ କ୍ଲିୟର ହେଲାନି ତ ଶଳା ମତେ ଭାଇ ଭୋକ ନାଗିଲା ଜୋରେ, ଆଉ ଗୋଟେ ହୋଟେଲ ଆଗରେ ପହଞ୍ଚାନି, ଭୋକ ନାଗିଲାଣି।
ଆଉ ଗୋଟେ ପାର୍ଟିରେ ସାଙ୍ଗ ପିଲାଟେ ଗୋଟେ ଜୁଟି ହେଇଛି। ମୁଁ ତାକୁ ଆସିଲା ବେଳେ ଏଇଠି ପାଇଲି। କହିଲା ମୁଁ ଖାଲି ବନ୍ଦ ଛକରୁ ଆସୁଛି, ସାଙ୍ଗରେ ଯିବା ଆଗ ହୋଟେଲରେ।
ତୁ କିଏ? ତୁ ତାହେଲେ ସେଇଠି କଥା ହେଇ ଯାଇଛୁ ଆଉ।
ମତେ ଏଇଠି ଦେଖା ହେଲା, ଏଇ ଛକ ପାଖରେ, ଏଇଠୁ ଜଷ୍ଟ ହାଫ କିଲୋମିଟର ପଛରେ ଦେଖା ହେଲା।
କ'ଣ ସିଏ ଦେଖିବ କୋଉଠି ଯିବ?
ସିଏ ଘରକୁ ଯିବ।
ତାଙ୍କ ଘର କୋଉଠି?
ଖଇରା। ଆମେ ସେଠି ସାଙ୍ଗରେ କାମ କରୁଥିଲୁ, ସେଇ ଦେଖା ହେଲା ମୋର। ଏଇ ସେଟା ଏଟା କ'ଣ ଅଛି?
ଏଟାର କ'ଣ ଗ୍ରାଇଣ୍ଡରଟେ ଅଛି। ହଁ, ଆଚ୍ଛା, ଜୟ ବଜରଙ୍ଗବାଲି। ତୁ କୋଉ ବାଟେ ଆଇଲୁ? ମୁଁ ଏ ଏଇ ବାଟେ ଆସିବୁ ନା କ'ଣ?
ଏବାଟା ରାସ୍ତା ଏବାଟା ବି ଭଲ ଅଛି।
ତ ଭାଇ ଦେଖ, ଇଏ ଭଦ୍ରକ ଷ୍ଟେସନ। ଆଉ ଦେଖ, ବହୁତ ବଡ଼ ଗୋଟେ ସୁନ୍ଦର ଦୃଶ୍ୟ, झंडा लहर रहा है। ହଁ, ଓ ଭାଇ, ଏଟା ଧ, ଏଟା ବି ଧ।
ଆଉ ପାରିବିନି, ଏଟାର କ'ଣ ଅଣା?
ଫାଇନାଲ ଆସିକି ଭଦ୍ରକ ଷ୍ଟେସନରେ ପହଞ୍ଚିଗଲାଣି। ଦେଖିପାରୁଥିବ, ଏଇଟା ହେଉଛି ଭଦ୍ରକ ଷ୍ଟେସନଟା ଏଇଟା। ତ ବର୍ତ୍ତମାନ ପୁରା ଭଦ୍ରକ ଷ୍ଟେସନ ପୁରା ଖାଲି, ଭଦ୍ରକ ଷ୍ଟେସନ ପୁରା ଖାଲି, ଅଟୋ ଫଟୋ ବିଶେଷ ବି ଜାମ୍ ନାହିଁ ହେଲା। ତ ବିଶେଷ ଜାମ୍ ନାହିଁ। ତ ବର୍ତ୍ତମାନ ଆମେ ଯାଉଛୁ କିଛି ଖାଇଦେବୁ ଭାଇ, ସକାଳୁ ପୁରା କିଛି ଖାଇନି, ଖାଲି 2ଟା କଦଳୀ ଖାଇଥିନି ଯା, ମୁଁ ଭୋକ ନାଗୁଥିଲା ବୋଲି। ତ ଯାଉଛୁ କିଛି ଗୋଟେ ହୋଟେଲରେ ଖାଇ ଖୁଆ ଦେଇକି ଭାଇ ସିଧା ତାପରେ ଫୁର ହେଇଯିବୁ ଘରକୁ। ଦେ ଚା ଚା, ମୋତେ ଆଉ ଲେଟ୍ କରାନି। ଏଇ ଚା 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 ଚା। ତ ୟାର କିଏ ଜଣେ ସାଙ୍ଗ ପୁଣି ଭେଟ ହେଲାଣି। ଇଏ କ'ଣ ହେ, ମୁଣ୍ଡ ଖରାପ ହେ।